PCR ଭ୍ୟାନ୍ରୁ ଗୋଟେ ପ୍ରମ୍ପ୍ଟ ଆକ୍ସନ ବିଷୟରେ ଜଣାଇବାକୁ ଚାହୁଁଛି। ଆଜି ଭରତପୁର ଥାନା ଏରିଆରେ ପାଖାପାଖି 10ଟା ବେଳେ ଗୋଟେ ଡିଷ୍ଟ୍ରେସ୍ କଲ୍ ରିସିଭ୍ ହେଇଥିଲା କି କିଛି ତିନି ପିଲା ଆଉ ଜଣେ ଲୋକ ସାଙ୍ଗରେ ମାରପିଟ କରୁଛନ୍ତି, ହୁଏତ ରବରି କରୁଛନ୍ତି। ତ ଇମିଡିଏଟଲି ଆମର PCR team ସେ ଭିକ୍ଟିମ ପାଖରେ ପହଞ୍ଚିଥିଲା। ପାଖାପାଖି 10 ମିନିଟ ଭିତରେ ସେଠି ପହଞ୍ଚିଥିଲା, ତାକୁ ରେସ୍କ୍ୟୁ କରିଥିଲା। ତାପରେ ଭିକ୍ଟିମ ପାଖରୁ ଯୋଉ ବି କ୍ଲୁଜ ଆମର ପାଖରେ ଆଭେଲେବଲ ଥିଲା, ସେ PCR team ମଧ୍ୟ ସେ ତିନି ଲୋକକୁ ମଧ୍ୟ ଆପ୍ରିହେଣ୍ଡ କରିବାରେ ସଫଳ ହେଇଥିଲା। ସେମାନଙ୍କୁ ଧରିକି ତାପରେ ସେମାନଙ୍କୁ ଭରତପୁର ଥାନାକୁ ନିଆଗଲା। ତାପରେ ଭିକ୍ଟିମରୁ FIR ନିଆଗଲା। FIR Bharatpur ଥାନାରେ ରବରି ସେକ୍ସନ୍ସରେ ହେଇଛି, ଆର୍ମସ ଆକ୍ଟ ମଧ୍ୟ ଲାଗିଛି। ସେ ତିନି ପିଲା ଯୋଉ ଅଛନ୍ତି, ତିନି ପିଲା ଆପ୍ରିହେଣ୍ଡ ହେଇଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡୁଛି କି ତିନ ପିଲା ମାଇନର ଅଛନ୍ତି, 16ରୁ 18 ତାଙ୍କର ଏଜ୍ ଅଛି। ସେମାନଙ୍କୁ PMJJB juvenile justice board ସାମ୍ନାରେ ଆଜି ପ୍ରଡକ୍ସନ କରାଯିବ। ଏଥିରେ ଯୋଉ PCR 35 ଯୋଉ ଭଲ କାମ କରିଛନ୍ତି, ସେମାନେ ହେଉଛନ୍ତି ହବଲଦାର ନିରଞ୍ଜନ ପ୍ରଧାନ, OAPF 200 Rajendra Bahika and home guard 714 SK Behera. ମୁଁ ଏ ଟିମ୍କୁ ଆପ୍ରିସିଏଟ୍ କରୁଛି और हमारा जो PCR ରେ ଯୋଉ ସବୁ ପିଲାମାନେ, ସବୁ ଅଫିସର ମାନେ ଯୋଉ କାମ କରୁଛନ୍ତି, ସେମାନଙ୍କୁ ମୁଁ ମୋଟିଭେଟ କରୁଛି କି ସେମିତି ଯେମିତି ହବଲଦାର ନିରଞ୍ଜନ ପ୍ରଧାନ और ଟିମ୍ କାମ କରିଛନ୍ତି, ସେମିତି ସମସ୍ତେ ମାନେ କଣ୍ଟିନ୍ୟୁ କରନ୍ତୁ। Thank you.
Sir, ଆଉ ଗୋଟେ ଇନଫୋ ଭ୍ୟାଲି ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ହେଇଛି ଦୀପକ ସ୍ୱାଇଁ ନାମକ। ସାର୍, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କୋଉଠି ତାର ଗୁଳି ବାଜିଛି ଏବଂ କୋଉଠି ଅଛି ସେ?
ଗତକାଲି ରାତ୍ରି ଗୋଟେ ଘଟଣା ରିପୋର୍ଟ ହେଇଛି ଇନଫୋ ଭ୍ୟାଲି ଥାନା ଅଣ୍ଡରରେ। ଏଥିରେ ଜଣାପଡୁଛି କି ଖୋର୍ଦ୍ଧା ପୁଲିସ ଡିଷ୍ଟ୍ରିକ୍ଟ और UPD Bhubaneswar ବର୍ଡର ରେ ଇନସିଡେଣ୍ଟଟା ହେଇଛି। ଏଥିରେ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡିଛି କି ରୋଡ ରେଜକୁ ନେଇକି, ରୋଡ଼ରେ କିଛି ସାଇଡ କୁ ନେଇକି ଇଏ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେମାନେ ଫୋନ କରିକି ଏକ ଦୁସରାକୁ ଡାକିଥିଲେ और ରାତ୍ରିକୁ 12:30 ବେଳେ ଇଏ ଇନସିଡେଣ୍ଟଟା ଘଟିଥିଲା। ଭିକ୍ଟିମ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏମ୍ସରେ। ତାର ସିଚୁଏସନ, ତାର କଣ୍ଡିସନ ବର୍ତ୍ତମାନ ଷ୍ଟେବଲ ଅଛି। ଆମେ ପୁରା ଧ୍ୟାନ ଦେଉଛୁ କି ତାଙ୍କର ଟ୍ରିଟମେଣ୍ଟ ଭଲରୁ ଭଲ ହଉ। और ଯୋଉ ଆକ୍ୟୁଜ ମାନେ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆମର ମଲ୍ଟିପଲ ଟିମ୍ସ ଲାଗିଛନ୍ତି। ଆମକୁ ପୁରା ଭରସା ଅଛି କି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ଧରିଦେବୁ।
ସାର୍, ଗୋଷ୍ଠୀ ସଂଘର୍ଷ ହେଇଥିଲା କି ଦି ଜଣଙ୍କ ଭିତରେ ଯେତେବେଳେ?
ଏଟା ଯାହା ଜଣା ପଡୁଛି କି ହଠାତ୍ ତାଙ୍କ ଭିତରେ ରୋଡ ରେଜକୁ ନେଇକି ହେଇଯାଇଥିଲା। ରୋଡ଼ରେ ତାଙ୍କ ଭିତରେ ସାଇଡ ମାରାମାରିକୁ ନେଇକି ଏଟା ଝଗଡା ହେଇଥିଲା ଫର୍ଷ୍ଟ ଇଭିନିଂରେ। ତାପରେ ରାତ୍ରିରେ ସେମାନେ ବୋଧେ ଚିହ୍ନା ପରିଚୟ ଥିଲେ, ସେଥିପାଇଁ ଫୋନ କରିକି ଏକ ଦୁସରାକୁ ଡକାଡାକି ହେଇଥିଲେ ଝଗଡା କରିବା ପାଇଁ। ତାପରେ ଏଟା 12:30 ବେଳେ, ରାତ୍ରି 12:30 ବେଳେ ଘଟଣାଟା ହେଇଛି और ଆମେ ଖୁବ ଶୀଘ୍ର ସେମାନଙ୍କୁ ଧରିଦେବୁ।
ସାର୍, କ'ଣ କରନ୍ତି ଦୀପକ ସ୍ୱାଇଁ, କ'ଣ କରେ?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ନାହିଁ।
ସାର୍, କେତେ
ଆମର ମୁଖ୍ୟ ଫୋକସ ରହିଛି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ और ପ୍ରାଇମରୀ ଫୋକସ ରହିଛି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ।
ସାର୍, ଦୁଇ ଭାଇଙ୍କୁ ସାର୍ ଆକ୍ରମଣ ହୋଇଥିଲା ନା କଣ?
ଜି, ଏପଟେ ବି ଏ ଦୁଇ ଭାଇ ଥିଲେ और ସେପଟେ ବି ଆକ୍ୟୁଜ ମାନେ ବି ଦୁଇ ଭାଇ ଥିଲେ, ଭିକ୍ଟିମ ମାନେ ବି ଦୁଇ ଭାଇ ଥିଲେ, ଯାହା ଭିତରେ ଝଗଡା ହେଇଥିଲା। और ତାଙ୍କର ଯାହା ଜଣା ପଡୁଛି ଥାଇରେ ଇଞ୍ଜୁରି ଅଛି, ଥାଇରେ ତାଙ୍କର।
କେତେ ଜଣ ଆକ୍ୟୁଜ ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଦୁଇ ଭିକ୍ଟିମ ଅଛନ୍ତି, ଜଣେକୁ ବୁଲେଟ ୱାଉଣ୍ଡ ଅଛି, ବୁଲେଟ ଇଞ୍ଜୁରି ଅଛି, ଆଉ ଦୁଇ ଆକ୍ୟୁଜ ଏଥିରେ ଅଛନ୍ତି, ଯୋଉମାନଙ୍କୁ ଆମେ ଧରିବୁ।
ସାର୍, ଯୋଉ ଅଭିଯୁକ୍ତ ସାର୍ ଫେରାର ଅଛନ୍ତି ନା କଣ ସାର୍?
ହଁ, ଦୁଇ ଲୋକ ବର୍ତ୍ତମାନ ଫରାର ଅଛନ୍ତି। ଦୋନୋ ଲୋକକୁ ଖୁବ ଶୀଘ୍ର ଆମେ ଧରିବୁ।
ଏମାନେ ବନ୍ଧୁକ କୋଉଠୁ ଆଣିଲେ?
ସେଇଟା ସେମାନଙ୍କୁ ଧରିଲା ପରେ ଆମେ ପଚାରିବୁ, ଠିକ ଅଛି? और ସେ ପୁରା ଇନଭେଷ୍ଟିଗେସନ କରାଯିବ।